ଶ୍ରୀଲଙ୍କାରେ ଜାରି ରହିଛି ଆର୍ଥିକ ସଙ୍କଟ। ଖାଦ୍ୟ, ଔଷଧ, ପେଟ୍ରୋଲ, ଡିଜେଲ ଭଳି ଅତ୍ୟାବଶ୍ୟକ ଜିନିଷ ପାଇବାକୁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ଦେଶରେ ମିଳୁନାହିଁ ରନ୍ଧନ ଗ୍ୟାସ୍। କାଠ ଚୁଲାରେ ହେଉଛି ରୋଷେଇ। ହୋଟେଲ ରେସ୍ତୋରାଁରେ ବି କାଠ ଚୁଲିରେ ରୋଷେଇ ହେଉଛି। ତେଲ ଟାଙ୍କିରେ ପେଟ୍ରୋଲ ନାହିଁ। ତେଲ ପାଇଁ ଲାଗିଛି ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ତେଲ ମିଳୁଛି। ତେଲ ନ ମିଳିବାରୁ ଏବେ ଶ୍ରୀଲଙ୍କାରେ ସାଇକେଲର ଚାହିଦା ବଢ଼ିବାରେ ଲାଗିଛି। ଦୀର୍ଘ ସମୟ ଅପେକ୍ଷା କଲା ପରେ ମଧ୍ୟ ପେଟ୍ରୋଲ ମିଳୁନାହିଁ। ତେଣୁ ଲୋକଙ୍କ ଭିତରେ ସାଇକେଲର ଚାହିଦା ବଢ଼ିବାରେ ଲାଗିଛି। ସାଇକେଲ ଦୋକାନରେ ଲୋକଙ୍କ ଭିଡ଼।
I came to get a tire for my bicycle, which is at home actually. It got a puncture, so I came to get a tire for my cycle right now. Because the reason I started cycling is due to the current economic situation in the country, and we really can't afford to get petrol, and we have no time to stay in the queues, and sometimes staying in the queue is not going to assure us petrol as well. So right now I see cycling as the best option.
For 5 days we have to wait for the queue, but they are giving 1,500 rupees for the bikes. That means 3 liters. 3 liters not enough for us. We are working in the courier service. That is only for 1 day it's enough. If you can recommend us to give the full tank, it is better for the bikes. And 3 wheels also 2,500. That is also not enough for them. So if you are doing them to recommend them to give us full tank, it is better for us. We are waiting 3-4 days and we are spending money for morning breakfast, lunch, dinner, everything. For that, we are not is enough 1,500.
ଅଧିକ ଆଲୋଚନା କରିବା, ଆମ ସହିତ ଅମର ବିଷୋଇ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେ ବିଷୟ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ସଙ୍କଟ ଶ୍ରୀଲଙ୍କାରେ ଜାରି ରହିଛି, ସବୁଠୁ ବଡ଼ କଥା ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଖାଦ୍ୟ, ଔଷଧ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏସବୁର ଅଭାବ ଲାଗି ରହିଛି ଏବଂ ସ୍ଥିତି କେବେ ସୁଧୁରିବ, ସ୍ୱାଭାବିକ ସ୍ଥିତି କେବେ ଆସିବ, ତା ଅପେକ୍ଷାରେ ସମସ୍ତେ ରହିଛନ୍ତି, ଶ୍ରୀଲଙ୍କାର ସାଧାରଣ ନାଗରିକ ରହିଛନ୍ତି।
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଶ୍ରୀଲଙ୍କାରେ ଯୋଉଭଳି ଉତ୍କଟ ରାଜନୈତିକ ସଙ୍କଟ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ତାହା ସମୁଦାୟ ବିଶ୍ୱ ପାଇଁ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆମେ କେହି ବି ଆକଳନ କରିନଥିଲେ ଯେ ଶ୍ରୀଲଙ୍କାରେ ଏଭଳି ଗୋଟେ ସମସ୍ୟା ସୃଷ୍ଟି ହବ, ସାଧାରଣ ଜନତା ଉତ୍କ୍ଷିପ୍ତ ହେଇ ସମଗ୍ର ରାଜନୈତିକ ବ୍ୟବସ୍ଥାକୁ ନିଜ ଅକ୍ତିଆର ଭିତରକୁ ନେବେ ଏବଂ ସେଇ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ପଳାତକ ଭଳି ସେମାନେ ସ୍ଥାନ ଛାଡି ଚାଲିଯିବେ। ତେଣୁ ଏଭଳି ଗୋଟେ ଘୋର ରାଜନୈତିକ ସଙ୍କଟ ସୃଷ୍ଟି ହେବାର ଆକଳନ ଆମ କାହା ଭିତରେ ବି ନଥିଲା। କିନ୍ତୁ ଏଇ ଗୋଟେ ଜିନିଷ ଦେଖିବେ, ବର୍ତ୍ତମାନ ଶ୍ରୀଲଙ୍କାରେ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଏଇ ସ୍ଥିତିର ସମାଧାନ କରିବା ପାଇଁ ବର୍ତ୍ତମାନ ସମୁଦାୟ ବିଶ୍ୱ ସମାଜ ଆଗକୁ ଆସିବା ଦରକାର। କାରଣ ଏ ଭିତରେ ଆମେ ଭାରତ ତାର ପ୍ରତିକ୍ରିୟା ଅଲରେଡି ଆମେ ରଖିସାରିଛୁ। ଭାରତ ବି ସମ୍ବେଦନଶୀଳ ଭାବରେ ଏହି ରାଜନୈତିକ ସଙ୍କଟକୁ ସମାଧାନ କରିବା ପାଇଁ ତାର ପ୍ରତିବଦ୍ଧତା ପ୍ରକାଶ କରିଛି। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ, ବର୍ତ୍ତମାନ ଯୋଉପରି ଭାବରେ ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡି ପଡିଛି, ଏଟାକୁ ସୁଧାରିବା ପାଇଁ ହେଲେ ପ୍ରଥମ ଗୋଟେ ରାଜନୈତିକ ସ୍ଥିରତା ଆଣିବା ଦରକାର। ବର୍ତ୍ତମାନ ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଗଣତନ୍ତ୍ର ଭୁଶୁଡି ପଡିଛି। ତେଣୁ ପୁନର୍ବାର ରାଜନୈତିକ ସ୍ଥିରତା ଆଣିବାକୁ ପଡିବ, ଗଣତନ୍ତ୍ରକୁ ପୁଣି ସୁଦୃଢ କରିବାକୁ ପଡିବ ଏବଂ ଏଇ କ୍ଷେତ୍ରରେ ସମଗ୍ର ବିଶ୍ୱର ସମଗ୍ର ରାଷ୍ଟ୍ର ସମୂହ ଏଥିରେ ଶ୍ରୀଲଙ୍କାକୁ
ଯେମିତି ସେ ବିଷୟ ଆପଣ କହିଲେ, ଅର୍ଥନୀତି ପୁଣି ଟ୍ରାକକୁ ଫେରିବାକୁ ଗୋଟେ ଦୃଢ ରାଜନୈତିକ ନେତୃତ୍ୱର ଆବଶ୍ୟକତା ରହୁଛି ଏବଂ ରାଜନୈତିକ ଅସ୍ଥିରତାର ଅନ୍ତ ଘଟିବ ଯେହେତୁ ନୂଆ ରାଷ୍ଟ୍ରପତି ମଧ୍ୟ ଯେହେତୁ ଆଗକୁ ଆସିବେ, ତେଣୁ କୋଉଠି ନା କୋଉଠି କିନ୍ତୁ ନୂଆ ସରକାର ଆଗରେ ବଡ଼ ଚ୍ୟାଲେଞ୍ଜ ବି ରହିବ କିଭଳି ଟ୍ରାକକୁ ଫେରିବ ଅର୍ଥନୀତି ସେଠାକାର।
ନିଶ୍ଚିତ, ବର୍ତ୍ତମାନ ଯୋଉ ବି ସରକାର ଆସିବ, ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ଦାୟିତ୍ୱ ନେବା ପାଇଁ କୌଣସି ବ୍ୟକ୍ତି ବା ଦଳ ଶ୍ରୀଲଙ୍କାରେ ଆଗଭର ହଉନାହାନ୍ତି। ସବୁଠୁ ବଡ ବିଡ଼ମ୍ବନା ହେଲା ଯେ ଶ୍ରୀଲଙ୍କାରେ ବର୍ତ୍ତମାନ କୌଣସି ରାଜନୈତିକ ଦଳ ବା କୌଣସି ରାଜନୈତିକ ନେତୃତ୍ୱ ଏହି ସଙ୍କଟର ମୁକାବିଲା କରିବା ପାଇଁ ଦାୟିତ୍ୱ ନେଉନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଶ୍ରୀଲଙ୍କାର ରାଜନୈତିକ ଭବିଷ୍ୟତ କଣ ହବ, ଏଥିପାଇଁ ସମଗ୍ର ବିଶ୍ୱ ସମାଜ ଉତ୍ତରଦାୟୀ ହେବା ଦରକାର। କାରଣ ଆମେ ସମସ୍ତେ, ସମଗ୍ର ବିଶ୍ୱ ସମାଜ ଯଦି ଏଥିପାଇଁ ଗୋଟେ ଦାୟିତ୍ୱ ଅଣ୍ଟା ଭିଡିବେ, ତାହେଲେ ମୁଁ ଭାବୁଛି ଯେ ଶ୍ରୀଲଙ୍କାରେ ଯୋଉ ଅର୍ଥନୈତିକ ସଙ୍କଟ, କାରଣ ସେମାନଙ୍କର ଫରେନ୍ ଡିପୋଜିଟ କିଛି ନାହିଁ, ଆମଦାନୀ ବର୍ତ୍ତମାନ ବନ୍ଦ, ଯୋଉ ପ୍ରକାର ଖାଦ୍ୟ ସଙ୍କଟ, ଉତ୍କଟ ଖାଦ୍ୟ ସଙ୍କଟ ସୃଷ୍ଟି ହେଇଛି, ଆପଣ ସେଠି ତୈଳ ମିଳୁନାହିଁ, ତେଲ ମିଳୁନି। ରାସିଆ କମିଟମେଣ୍ଟ କରିଥିଲା ତେଲ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି ସେଠି କୌଣସି ସରକାର ବି ନାହିଁ। ତେଣୁ ପ୍ରଥମ ଥର ପାଇଁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ସରକାର ନାହିଁ, ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଗୋଟେ ବଡ କଥା ହେଲା ଯେ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବର୍ତ୍ତମାନ ସେଠି ଅଭାବ ହେଲାଣି, ଲୋକ ଖାଇବାକୁ ପାଉନାହାନ୍ତି।
ତେଣୁ ଏଭଳି ପରିସ୍ଥିତିରେ ଲୋକ ହଣାକଟା ବି ହେବେ। ଆଉ ଗୋଟେ ବଡ ଜିନିଷ ଆପଣ ଦେଖିବେ, ଯାହା ଗଣମାଧ୍ୟମରେ ପ୍ରଚାର ଚାଲିଛି, ତେଲ ଦାମ ଏତେ ବଢିଗଲାଣି ଯେ ବର୍ତ୍ତମାନ ଲୋକ ସାଇକେଲ କିଣିବା ଚାଲିଛି, ସାଇକେଲ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଶ୍ରୀଲଙ୍କାରେ ସାଇକେଲ ମିଳୁନି। ତେଣୁ ଏବେ ଦେଖନ୍ତୁ, ଚାରିଆଡେ ଉତ୍କଟ ସବୁ ପ୍ରକାର ସମସ୍ୟା ବର୍ତ୍ତମାନ ଦେଖାଯାଉଛି ଶ୍ରୀଲଙ୍କାରେ। ତେଣୁ ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯୋଉ ସରକାର ଆସିବ, ସେଇ ସରକାରକୁ ବିଶ୍ୱ ସମୁଦାୟ, ବିଶ୍ୱ ସମୂହ, ଆପଣଙ୍କର IMF, world bank, ଯେତେ ସବୁ ଅର୍ଥନୈତିକ ସଂଗଠନ ଅଛନ୍ତି, ଚାଇନା ବି ଋଣମୁକ୍ତ କରିବ।
ସମସ୍ତଙ୍କ ସହଯୋଗ ଦରକାର, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ବିଷୋୟୀ।
ଆଜ୍ଞା, ସମସ୍ତଙ୍କ ସହଯୋଗ ଦରକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ଶ୍ରୀଲଙ୍କାର ସବୁଠୁ ବଡ ଋଣ ଭାର ଚାଇନା ନିକଟରେ ଅଛି। ଚାଇନା ବି ଯଦି ଋଣମୁକ୍ତ କରିବ, ସେଥିରେ ବି କିଛି ଭୂମିକା ରହିଛି। ଭାରତ ତ ପଡୋଶୀ ଭାବରେ ଯାହା କରିବାର କଥା ଭାରତ ବି କରି ଆସୁଛି। ବର୍ତ୍ତମାନ ଗଲାକାଲି ଆମର ଜୟଶଙ୍କର ବୈଦେଶିକ ମନ୍ତ୍ରୀ, ସେ ବି ଘୋଷଣା କରିଛନ୍ତି ଯେ ଶ୍ରୀଲଙ୍କା ଉପରେ ଆମର ନଜର ରହିଛି, ଶ୍ରୀଲଙ୍କାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତ ଯଥାସମ୍ଭବ ସହଯୋଗ କରିବ। ଏବଂ ସବୁଠୁ ବଡ କଥା ହେଲା, ସେଠି ଔଷଧର ଅଭାବ ହେଲାଣି। ତେଣୁ ସେଥିପାଇଁ ମଧ୍ୟ ମିଳିତ ଜାତିସଂଘ ବି ଦୃଷ୍ଟି ଦେବା ଦରକାର, ରେଡକ୍ରସ ସଂସ୍ଥା ବି ଦୃଷ୍ଟି ଦେବା ଦରକାର ଯେ ବର୍ତ୍ତମାନ ଆମେ ଚେଷ୍ଟା କରିବା ଯେ ଯୋଉ ଲୋକମାନେ ଉତ୍କ୍ଷିପ୍ତ ଅଛନ୍ତି ସେମାନଙ୍କୁ କେମିତି ସନ୍ତୋଷ କରିବାକୁ ହବ। ସେଇ ଉତ୍କ୍ଷିପ୍ତ ଲୋକମାନେ ଯଦି ଟ୍ରାକକୁ ଆସିବେ, ଗଣତନ୍ତ୍ରକୁ ସମର୍ଥନ କରିବେ, ବର୍ତ୍ତମାନ ଗୋଟେ ଅସ୍ଥାୟୀ ସରକାର ଗଠନ କରାଯାଉ ଏବଂ ସେଇ ଅସ୍ଥାୟୀ ସରକାର ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁ ଏବଂ ତଥାକଥିତ ବୁଦ୍ଧିଜୀବୀ ଯୋଉମାନେ ଅଛନ୍ତି ଶ୍ରୀଲଙ୍କାର ଅର୍ଥନୈତିକ ବିଶାରଦ ମାନେ, ଶ୍ରୀଲଙ୍କାର ରାଜନୈତିକ ବିଶାରଦ ମାନେ, ଶ୍ରୀଲଙ୍କାର ପ୍ରଶାସନରେ ଥିବା ବିଶିଷ୍ଟ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନେ ସମସ୍ତେ ଯଦି ଏକ ହେବେ, ତାହେଲେ ଏଇ ସଙ୍କଟକୁ ମୁକାବିଲା କରିବା ପାଇଁ କିଛି ରାସ୍ତା ବାହାରି ପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବିଷୋୟୀ, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅମର ବିଷୋୟୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।